ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ ଅଥବା ଭଗବାନ ହୁଅନ୍ତୁ, ସମସ୍ତଙ୍କର ରୁଚି ଭିନ୍ନ ଭିନ୍ନ ଧରଣର ହୋଇଥାଏ। ଆମେ ଯଦି କାହାକୁ ଖୁସି ବା ସନ୍ତୁଷ୍ଟି କରିବା ପାଇଁ ଚାହୁଁଛେ, ତେବେ ସର୍ବପ୍ରଥମେ ମନେ ରଖିବା ଉଚିତ ହେବ ଯେ ସେ ବ୍ୟକ୍ତି ବା ଭଗବାନ କେଉଁ ଜିନିଷ ପାଇଲେ ଖୁସି ହୋଇଥାନ୍ତି କିମ୍ବା କ'ଣ ଦେଇ ତାଙ୍କୁ ସନ୍ତୁଷ୍ଟ କରିପାରିବା। ଆଜି ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓରେ। ସୂର୍ଯ୍ୟ ଦେବତା, ହର ହର ମହାଦେବ, ଭଗବାନ ବିଷ୍ଣୁ, ଦ୍ୱିଜ ବା ବ୍ରାହ୍ମଣ ଏମାନେ କେଉଁ ଜିନିଷ ପ୍ରିୟ ଅଥବା ଏମାନଙ୍କୁ କିପରି ଖୁସି ବା ସନ୍ତୁଷ୍ଟି କରାଯାଇପାରିବ। ସେଥିପାଇଁ ଶାସ୍ତ୍ର ମଧ୍ୟ ପ୍ରମାଣ କରେ, ନମସ୍କାର ପ୍ରିୟ ସୂର୍ଯ୍ୟ, ଜଳଧାରା ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣା ଭୋଜନ ପ୍ରିୟ। ଅର୍ଥାତ୍ କେବଳ ନମସ୍କାର କରି ସୂର୍ଯ୍ୟ ଦେବତାଙ୍କୁ ଖୁସି କରାଯାଇପାରିବ। ହର ହର ମହାଦେବଙ୍କ ଲିଙ୍ଗ ଉପରେ ଜଳ ଲାଗିଦେଲେ ସେ ଖୁସି ହୁଅନ୍ତି। ଭଗବାନ ବିଷ୍ଣୁଙ୍କୁ ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର ପୂଜା କରିବା ଦ୍ୱାରା ସନ୍ତୁଷ୍ଟ କରାଯାଇପାରିବ। ସେହିପରି ବ୍ରାହ୍ମଣମାନଙ୍କୁ ଭରି ଭୋଜନରେ ଆପ୍ୟାୟିତ କଲେ ସେମାନେ ଖୁସି ହୋଇଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।